ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ସନ୍ଧ୍ୟା ସମୟରେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ସନ୍ଧ୍ୟା ସମୟରେ ଗୋଟେ ଛୋଟିଆ ଭିଡ଼ିଓ ବନେଇଦେବା, କାହିଁକିନା ମୁଁ ଭାବିଛି ଏବେ ସନ୍ଧ୍ୟାବେଳିଆର ଟାଇମ୍ ନା ଛୁଆମାନଙ୍କର କିଛି ଗୋଟେ ଖାଇବା ଟାଇମ୍। ତ ତାଙ୍କ ପାଇଁ ଚାଲନ୍ତୁ ଗୋଟେ କିଛି ତ ଗୋଟେ ଟିକେ ମିଠା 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 କରିଦେବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ତାଙ୍କ ନାଗି ସ୍ପେଶାଲ୍ କ'ଣ ହେଉଛି। ଦେଖନ୍ତୁ, ସନ୍ଧ୍ୟା ସମୟରେ ମୁଁ ଟିକେ ବାହାରେ ପ୍ୟାରେଡ଼ ମାରୁଥିଲି। ଏବେ ଚାଲନ୍ତୁ ଯିବା, ତାଙ୍କୁ କରିକି ଦେବା, କାହିଁକିନା ସେମାନେ ଖାଇସାରିଲା ପରେ ପାଠ ପଢ଼ିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୁଁ କିଛି ବାସି ମାନେ ପିଠଉ ରଖିଥିଲି ଫ୍ରିଜ୍ରେ, ତାକୁ ଏବେ କାଢ଼ି ନେଇଛି। ଆଉ ଏତିକି ବାସି ପିଠଉରେ ତ ଚାଲନ୍ତୁ ତାଙ୍କ ପାଇଁ ତିଆରି କରିଦେବା ଟିକେ ଖାଲି ମାନେ ଗୁଡ଼, ଚିନି, ନଡ଼ିଆ ଆଉ ବାଦାମ, ତାଙ୍କ ପ୍ରିୟ ବାଦାମ ପକେଇକି ଗୋଟେ, ଆମର ଓଡ଼ିଆରେ ତାକୁ କୁହନ୍ତି ଯେଉଁଟାକି ବିରି ଚାଉଳ ପୋଡ଼ ପିଠା, ତାକୁ ପୋଡ଼ା ମୁଆଁ ପିଠା କୁହନ୍ତି। ତ ଚାଲନ୍ତୁ ସେ ମାନେ ପିଠାଟିକୁ ତିଆରି କରିବା। ଏଠିକି ଦେଖନ୍ତୁ, ମୁଁ କିଛି ଗୁଡ଼ ଚିନି ନେଇ ନେଇଛି ଆଉ କିଛି ନଡ଼ିଆ କୁରା, ଆଉ କିଛି ସେଠି ମୁଁ ଆଡ଼୍ କରୁନାହିଁ, କାହିଁକିନା ପିଠଉ ଗୁଡ଼ା ବର୍କିକି ଅଛି, ସେଥିରେ କିଛି ଇନୋ କି ଆମର ଖାଇବା ସୋଡ଼ା କିଛି ମୁଁ ଆଉ ଆଡ଼୍ କରୁନାହିଁ। ଦେଖନ୍ତୁ, ଏକାକୁ ଗୋଳେଇ ନେଲି। ଏବେ ଚାଲନ୍ତୁ ଗୋଟେ ମାନେ ବେଲାରେ ବା କଂସାରେ ଟିକେ କିଛି ଗାଈ ଘିଅ ନେଇ ନେବା, ତାକୁ ଭଲ ଭାବରେ ଟିକେ ବୋରିଦେବା, କାହିଁକିନା ପିଠାଟା ଯେମିତି ତଳେ ନ ଲାଗିବ। ଆଉ ଗୋଳେଇ ରଖିଥିବା ସବୁ ପିଠଉ ତାପରେ ଦେଇଦେବା। ଆକ୍ଚୁଆଲି ପିଠାଟା ଚୁଲିରେ ଭଲ ହୁଏ। ତ ଆମର ତ ଏଠି ଚୁଲି ଅଛି ଯେ, କିନ୍ତୁ ସେଇଟା ଠାକୁର ଭୋଗ ପାଇଁ ହିଁ ଅଛି। ତ ଆମର ଚୁଲିରେ ତ ରୋଷେଇ ହୁଏନି। ତ ଆଜିକାଲି ତ ଚୁଲି ତ ଖୁବ୍ ରେୟାର, ଗାଁ ଗହଳିରେ ଯଦି ଥିବ ତ ଥିବ। ଆଉ ଯାହା ବାକି ଥିବା ନଡ଼ିଆ କୁରା ତା ଉପରେ ଟିକେ ସଜେଇଦେବା। ଆଉ ତାଙ୍କର ପ୍ରିୟ ମାନେ ବାଦାମ, ଓନ୍ଲି ବାଦାମ, ତା ଉପରେ ଟିକେ ତାକୁ ଚାଲନ୍ତୁ ସଜେଇଦେବା। ଆଉ ମୋର ତ ଦୁଇ ଝିଅ ଏମିତି କାଜୁ ଆଉ ଚେରି ଫେରି ଏଟା ସେଟା ପକେଇଲେ ସେମାନେ ଖାଇବେନି, ଖାଲି ବାଦାମ ହିଁ ଖାଇବେ। ସେଇଥିପାଇଁ ମୁଁ ଖାଲି ବାଦାମ ୟୁଜ୍ କରୁଛି। ଆପଣ ଚାହିଁଲେ ତା ଉପରେ ସବୁ କାଜୁ କି ଚେରି କିଛି ଯାହା ବି ଚାହିଁବେ ପକାଇ ପାରିବେ। ଏଠି ମୁଁ ଦେଖନ୍ତୁ ଏଇଟା ଗରମ କରିନେଇଛି କରେଇଟା, ତା ଉପରେ କିଛି ଲୁଣ ଦେଇଦେବା ଆଉ ତାକୁ କିଛି ସମୟ ଛାଡ଼ିଦେବା ଲୁଣଟା ଟିକେ ଗରମ ହେବା ପାଇଁ। ଆଉ ଆ ସାହାଯ୍ୟରେ ବସେଇଦେବା ଗୋଟେ ସେ କଂସାଟାକୁ। ଆଉ ଯେମିତି ଏୟାର ନ ବାହାରିବ, ଚାଲନ୍ତୁ ତାକୁ ଭଲ ଭାବରେ ଘୋଡ଼େଇ ନେବା, ନହେଲେ ସିଝିବନି, କଞ୍ଚା ରହିବ ଭିତରଟା। ଏବେ ତାକୁ ଚାଲନ୍ତୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋ ପିଠା ପୁରା ରେଡ଼ି ହେଇଗଲାଣି ଆଉ କେତେ ସୁନ୍ଦର ଦେଖୁଛନ୍ତି କଲର୍ ଆସିଛି। ଦେଖନ୍ତୁ, କଞ୍ଚା ବି ନାହିଁ, ପୁରା ତୁଳା ଭଳିଆ ନରମ ହେଇଛି। ଏ ପିଠାଟି କାହାର ପ୍ରିୟ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ଏ ପିଠା ଦେଖିଲା ପରେ ମୋ ଦୁଇ ଝିଅଙ୍କର ରିଆକ୍ସନ୍ଟା କ'ଣ ହେବ ଟିକେ ଦେଖିବା ଚାଲନ୍ତୁ। ଦୁଇ ଝିଅ ତ ରହିଲେ ପଛରେ, ଆଗେ ମୋ ଶାଶୁଙ୍କ ରିଆକ୍ସନ୍ଟା ଟିକେ ଦେଖିବେ। ତାଙ୍କର ଆକ୍ଚୁଆଲି ପିଠାପଣା ବହୁତ ପ୍ରିୟ। ମୋ ଝିଅମାନେ ଖାଇବେ ପଛରେ, ଆଗେ ମୋ ଶାଶୁ ବନି କରିବେ। କେତେ ସୁନ୍ଦର ଉଠିଛି ଦେଖନ୍ତୁ, ଖାଲି ଟିକେ ଗୋଟେ ସାଇଡ଼୍ରେ ଟିକେ ଲାଗିଗଲା। ମେ ବି ସେଠି ଘିଅଟା ଠିକ୍ ସେ ଦେଇନାହିଁ ବୋଧେ।
ହେଇଗଲା, ଦେଖ କେତେ ସୁନ୍ଦର ହେଇଛି। ଧର ତାତଲାଟା ଧର। ଏଇନା ଖାଇବାର ନାହିଁ, ପାଠ ପଢ଼ି ସାର ଆଗେ। ତୋ ଜେଜେମାକୁ ଦେ।
ଗରମ ହେଇଛି, ଖାଇବନି ଜମା।
ମୁଁ କାଢ଼ିନି, ସବୁ ପଡ଼ିଛି।
କଣ ପଛ କର ତ, ଏଟା ତା ସିଧା ନା ମାମା ଉପରେ 1100 ବାଦାମ।
ଛାଡ଼ ଛାଡ଼, ମୁଁ ରଖିଦିଏ ଏଇନା। ନା ନା, ଏଇନା ଖାଇତେ ନାହିଁ, ବେଶୀ ଖାନି। ହଉ।
ପଛର ଖାଇବୁ ମା, ରାତିର। ଥଣ୍ଡା ହେଇଗଲେ ଖାଇବ ନା ଖାଇବନି, ଛାଡ଼ିବ।
ଏବେ ଦେଖିଲେ ତ ତାଙ୍କ ଖୁସି। ତ ଚାଲନ୍ତୁ ବର୍ତ୍ତମାନ ଆଗେ ଷ୍ଟାର୍ଟିଂ କରିକି ଶାଶୁ ମାଆଙ୍କୁ ଦେଇଦେବା, କାହିଁକିନା ସିଏ କହିସାରିଲେଣି ଅଲରେଡ଼ି, ମୋତେ ସେଥିରୁ ଟିକେ କାଟିକି ଦେଇଦେ।
ତ ଦେଖନ୍ତୁ, ଶାଶୁ ମାଆଙ୍କ ନାଗି ତ ମୁଁ କାଟିଦେଲିଣି। ଏଇଠି ଦେଖି ଜାଣିପାରୁଥିବେ ପିଠାଟା କେତେ ନରମ ହେଇଛି ଆଉ କେତେ ସୁନ୍ଦର କଲର୍ ଆସିଛି, ପୁରା ତୁଳା ଭଳିଆ ନରମ ହେଇଛି, ଦେଖୁଛନ୍ତି ତ। ଚାଲନ୍ତୁ, ଶାଶୁ ମାଆଙ୍କୁ ଏବେ ଦେଇଦେବା, କାହିଁକିନା ସିଏ ଆଉ ତାଙ୍କର ନାହିଁ, ପେସେନ୍ସ ନାହିଁ, ଆଉ ହେବନି, ଗରମ ଗରମ ସେ ଖାଇବେ। ତ ବାଇ ବାଇ, ଜୟ ଜଗନ୍ନାଥ ସାଙ୍ଗମାନେ।